ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବି ଅଣ୍ଡା ଆଳୁ ଝୋଳ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଅଣ୍ଡା ଆଳୁ ଭାଜି ଦେଇଛି। ଏଇଠି ଦେଖନ୍ତୁ, ମସଲା ବି ରେଡ଼ି କରିଦେଇଛି, ଅଦା, ରସୁଣ, ପିଆଜ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ପିଆଜ କାଟିବା। ତେଲ ଗରମ ହେଇଯାଇଛି। ଏବେ ଆମେ ଚିନି ପକାଇବା। ଚିନି ରେଡ଼୍ ହେବା ପାଇଁ ଛାଡ଼ିଦେବା। ଚିନି ରେଡ଼୍ ହେଇଗଲେଣି। ଏଇଠି କଟା ହେଇଥିବା ପିଆଜ ପକାଇଦେବା। ତେଜପତ୍ର ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ଏବେ ଆମେ ଗ୍ରାଇଣ୍ଡ ହେଇଥିବା ମସଲା ପକାଇବା। ମସଲା ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଟମାଟ କାଟିଦେବା। ଦେଖନ୍ତୁ, ମସଲା ହେଇଗଲେଣି। ଏବେ ଆମେ ଟମାଟ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀର ଲଙ୍କାଗୁଣ୍ଡ ପକାଇଲେ ତରକାରୀ ବହୁତ ଟେଷ୍ଟ ହେଇଥାଏ, ବହୁତ ସୁନ୍ଦର ଲାଗିଥାଏ, କଲର୍ ବି ଆସିଥାଏ। ଜିରା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଲୁଣ ପକାଇବା। ଭଲ ଭାବରେ ଗୋଳେଇ ଦେବା। ମସଲା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଫିସ୍ ମସଲା ପକାଇଦେବା। ଆପଣଙ୍କ ପାଖରେ ମିଟ୍ ମସଲା ଥିଲେ ବି ପକାଇ ପାରିବେ, ଚିକେନ୍ ମସଲା ବି ପକାଇ ପାରିବେ, ଫିସ୍ ମସଲା ବି ପକାଇ ପାରିବେ, ଏଗ୍ ମସଲା ବି ପକାଇ ପାରିବେ। ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇଗଲେଣି ଭଲ ଭାବରେ। ମସଲା ହେଇଗଲା ବୋଲି ଆପଣମାନେ କେମିତି ଜାଣିବେ? ଯେତେବେଳେ ମସଲାରୁ ତେଲ ମସଲାର ଉପରକୁ ବାହାରି ଆସିଥିବ, ଆପଣମାନେ ଜାଣିବେ ଯେ ମସଲା ଭଲ ଭାବରେ ହେଇଗଲା। ଏବେ ଭଜା ହେଇଥିବା ଅଣ୍ଡା ଆଳୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଆଉ ଟିକିଏ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଣ୍ଡା ଆଳୁ ଭଲ ଭାବରେ କଷି ହେଇଗଲେଣି। ଆପଣମାନେ ଯେତେବେଳେ ବି ସବଜି କରିବେ, ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ବସାଇଥିଲି, ଗରମ ପାଣି ହେଇଯାଇଛି। ଏବେ ଆମେ ଅଣ୍ଡା ଆଳୁର ଦେଇଦେବା। ଦେଖନ୍ତୁ, ଅଣ୍ଡା ଆଳୁ ହେଇଗଲା। ଏବେ ଆମେ ଧନିଆ ପତ୍ର ଦେଇଦେବା। ଗରମ ମସଲା ଦେଇଦେବା। ଗରମ ମସଲା ମୁଁ ବନେଇଥିଲି, ଗୁଜୁରାତି ଡାଲଚିନି, ଏବେ ଆମେ ଦେଇଦେବା। ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।